ସେମାନେ ତାଙ୍କ ଗାଁରେ ରୁହନ୍ତି ଏବଂ ସେ ଗୋଟେ ଦୋକାନରେ କାମ କରୁଥିଲେ। କିନ୍ତୁ ସେଇଟା ତାଙ୍କ ଭିତରେ ସମ୍ପର୍କ କ'ଣ ଥିଲା ସେଇଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ସେଇଟା ବିସ୍ତୃତ ତଦନ୍ତ ପରେ ହିଁ ଜଣାପଡ଼ିବ।
ସାର୍, ଏଇ ଘଟଣାରେ କ'ଣ କେତେ ଜଣ ଅଭିଯୁକ୍ତଙ୍କର ଇନଭଲଭମେଣ୍ଟ ଅଛି? ଯେହେତୁ ଏଇଟା ଗ୍ୟାଙ୍ଗରେପ୍ ବୋଲି କୁହାଯାଉଛି, ତ ଏମାନେ ତାଙ୍କୁ ମାନେ ଏପର୍ଯ୍ୟନ୍ତ କାହ୍ନା ରିଭିଲ୍ କିଛି କଲାଣି କି ତା ସହିତ ଆଉ କୋଉ କେତେ ଜଣଙ୍କର ଇନଭଲଭମେଣ୍ଟ ଏଥିରେ ଅଛନ୍ତି ବା ଗ୍ରୁପ ଅଫ ପର୍ସନ ଏଥିରେ ଅଛନ୍ତି କି କ'ଣ ଘଟଣାଟା କ'ଣ ଥିଲା, ତାକୁ ନେଇଗଲା ପରେ କୋଉ ଜାଗାକୁ ସେ ନେଲେ, ଏମିତି କିଛି କହୁଛି?
ସେଇଟା ବର୍ତ୍ତମାନ ତାକୁ ପଚରା ଉଚରା ଚାଲିଛି ଏବଂ ତା ଦେହରେ ଆଉ ଗୋଟେ ଆକ୍ୟୁଜ ଇନଭଲ୍ଭ ଅଛି, ଯାହା ଆମ ପାଖରେ ଖବର ଅଛି। ଆଉ ଗୋଟେ ଆକ୍ୟୁଜ ଇନଭଲ୍ଭ ଅଛି, ସେ ବର୍ତ୍ତମାନ ଫେରାର ଅଛି। ତା ପାଇଁ ଆମେ ଲାଗିଛୁ, ସ୍ୱତନ୍ତ୍ର ଟିମ୍ କମିଶନରେଟ ପୁଲିସ ଆଉ ଜିଆରପିର, ସେ ବି ଅତି ଶୀଘ୍ର ଧରା ହେଇଯିବ।
କ'ଣ ମାନେ ଘଟଣାଟା ଯେହେତୁ ଗୋଟେ ଚାଞ୍ଚଲ୍ୟକର ଘଟଣା, ଦି ଜଣ ମାଇନର ଝିଅ ଏବଂ ଦି ଜଣଙ୍କୁ ନେଇକି ଦୁଷ୍କର୍ମ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାମଲାଟା ରୁଚିକା ଥ୍ରୁରୁ ପିକ୍ଚରକୁ ଆସିଲା, ତ ମାନେ କ'ଣ ମାନେ ଭିତରେ ରଫା ଦଫା କରିଦେବା ପାଇଁ ସେମିତି କିଛି ଉଦ୍ୟମ ଚାଲିଥିଲା ବା ଅଭିଯୁକ୍ତ ମାନେ ଆଟେମ୍ପ୍ଟ ନେଉଥିଲେ?
ସେମିତି ତ ଆମ ପାଖରେ କିଛି ଇନଫର୍ମେସନ ନାହିଁ, ତେଣୁ ବିସ୍ତୃତ ତଦନ୍ତ ପରେ ହିଁ ଏ ବିଷୟରେ ଆମେ ଆପଣଙ୍କୁ କହିପାରିବୁ।
ସାର୍, କାହ୍ନା କ'ଣ, କିଏ ସେ, କିଏ କ'ଣ କରେ ସେ କାହ୍ନା, ଆଉ ଏଠି କ'ଣ କରୁଥିଲା?
ସେ ଏଠି ଗୋଟେ ଦୋକାନରେ କାମ କରୁଥିଲା ସେ।
ତାର ଏ ଘଟଣା ସହିତ କ'ଣ, ଘଟଣା ସହିତ ଲିଙ୍କଟା କ'ଣ? ଯେହେତୁ ସେ ମେନ୍ ଆକ୍ୟୁଜ, ତାହେଲେ ତାର ଭୂମିକାଟା କ'ଣ ଏଠି?
ସେମାନେ ସେଇ ଯୋଉ ପୀଡ଼ିତା ମାନଙ୍କୁ, ଯାହା ଆମକୁ ରିପୋର୍ଟ ହେଇଛି, ସେମାନେ ପୀଡ଼ିତାଙ୍କୁ ନେଇ ବଳାତ୍କାର କରିଛନ୍ତି, କିନ୍ତୁ ତା ଉପରେ ତାର ଆଗରୁ ତା ସହିତ ସମ୍ପର୍କ ଥିଲା କି ନାହିଁ ଆଉ ବାକି ସବୁ ଜିନିଷ ଗୁଡ଼ିକ ତଦନ୍ତ ପରେ ହିଁ ଆପଣଙ୍କୁ ଆମେ କହିପାରିବୁ।
କେତେ ଜଣଙ୍କର ସାର୍ ଗ୍ୟାଙ୍ଗରେପ୍ ଅନୁସାରେ କେତେ ଜଣଙ୍କର ଗ୍ରୁପ ଏଥିରେ ଅଛନ୍ତି?
ନା, ଏଇଟା ଗ୍ୟାଙ୍ଗ ରେପ୍ କି ରେପ୍ ଏଇଟା ତ ବର୍ତ୍ତମାନ କ୍ଲିୟର ହେଇନି, ସେଟା ତଦନ୍ତରେ ହିଁ ଜଣା ପଡିବ। ଆକ୍ଚୁଆଲି ଯୋଉ ଆକ୍ୟୁଜର ଇଣ୍ଟରୋଗେସନ ପରେ ହିଁ ସେ ବିଷୟରେ ସବୁ ଜଣା ପଡିବ।
କୋଉଠୁ ସେ ଦୁଇ ଜଣଙ୍କୁ, ସେ ଯୋଉ ଦୁଇ ନାବାଳିକାଙ୍କୁ ସେମାନେ କୋଉଠୁ ଉଠେଇଲେ କି କୋଉଠୁ ନେଲେ ଆଉ କୋଉ ଜାଗାକୁ ନେଲେ ଆଉ କେତେ ସମୟ ଧରି ଏମିତି ସେମାନେ କରୁଥିଲେ ବୋଲି ଆପଣ କାଲି ସେମାନଙ୍କର ଷ୍ଟେଟମେଣ୍ଟ ନେଉଥିଲେ, ସାର୍ କଣ କହିଲେ ସେମାନେ?
ସେମାନଙ୍କ ଷ୍ଟେଟମେଣ୍ଟ ଅନୁସାରେ ସେମାନେ ଗାଁରୁ ତାଙ୍କୁ ସେ ନେଇଛନ୍ତି, ଗାଁରେ ସେମାନେ ଯାଇଥିଲେ, ସେ ଗାଁରୁ ଆସିଛନ୍ତି ସେ ଝିଅମାନେ, ସେ ପଟିଆ ରେଳ ଷ୍ଟେସନ ଆଡ଼େ ବୁଲୁଥିଲେ ଏବଂ ସେଇଠି ହିଁ ଏ ଘଟଣାଟି ଘଟିଛି। ତ ଏଇଟା ଡିଟେଲଟା ଆମେ ଆପଣଙ୍କୁ ସବୁ ତଦନ୍ତ ପରେ ହିଁ କହିପାରିବୁ।
ନେଲା ପରେ କୋଉଠିକି ନେଲେ, ମାନେ ସ୍ପଟଟା କ'ଣ?
ସ୍ପଟଟା ସେ ନାଇଁ, ସେ ସ୍ପଟଟା ସେ ପଟିଆ ରେଳ ଷ୍ଟେସନ, ସେମାନଙ୍କ ବୟାନ ଅନୁସାରେ ପଟିଆ ରେଳ ଷ୍ଟେସନରେ ହିଁ ଏ ଘଟଣାଟା ଘଟିଛି।
ପଟିଆ ରେଳ ଷ୍ଟେସନ। ତା ପୂର୍ବରୁ ସାର୍ କୁହାଯାଉଛି ଗୋଟେ ଦୋକାନ ଭିତରକୁ ତାକୁ ନେଇଥିଲେ।
ନା, ସେମିତି କିଛି ଇନଫର୍ମେସନ ଆମ ପାଖକୁ ଆସିନି।
କିଛି ନାହିଁ।
ସେ ରଫା ଦଫା କରିବା ପାଇଁ ଯୋଉ ପ୍ରୟାସ କଣ ତାଙ୍କର ଯୋଉ ଚାଲିଥିଲା ସାର୍, ତାପରେ ରୁଚିକା ଥ୍ରୁରେ ଆପଣଙ୍କ ପାଖକୁ ଆସିଲା, ସାର୍ କଣ ଥିଲା ଘଟଣା?
ରଫା ଦଫା ସେ ବିଷୟରେ ତ ଆମେ ବର୍ତ୍ତମାନ ସୁଦ୍ଧା କିଛି ମାନେ ତଦନ୍ତରେ ଜଣା ପଡିନି, ସେଟା ତଦନ୍ତ ସରିଲେ ହିଁ ଆମେ ଆପଣଙ୍କୁ କହିପାରିବୁ।
ପୁଲିସ ଏବେ କଣ ମାମଲା କଣ ରୁଜୁ କରୁଛି?
ପୁଲିସ ଗୋଟେ ସେଇ ତାଙ୍କ ରିପୋର୍ଟ ଅନୁଯାୟୀ ଗୋଟେ ରେପ୍ ଗ୍ୟାଙ୍ଗ ରେପ୍ ମାମଲା ରୁଜୁ ହେଇଛି ଏବଂ ତାର ତଦନ୍ତ ଚାଲିଛି।
ସବୁଠୁ ବଡ କଥା, ସେଠି ପୋଲିସ ମୁତୟନ କେତେ ହେଇଥିଲେ, ଯେତିକି ହେବା କଥା ହେଇନଥିଲେ କି କୋଉଠି ନା କୋଉଠି ଆଇନ ଶୃଙ୍ଖଳା ଟିକେ ଢିଲା ଥିଲା କି ସେଠି?
ସେମିତି ତ କହିହବନି। ସେଠି ଆମର ରେଗୁଲାର ପେଟ୍ରୋଲିଂ ହୁଏ, ସେଠି ଆରପିଏଫ ପୋଲିସ ସବୁ ପେଟ୍ରୋଲିଂ କରନ୍ତି। ଏଇଟା ଗୋଟେ ମାନେ ବିଳମ୍ବିତ ରାତିରେ କେମିତି ଏବଂ କୋଉ ପରିସ୍ଥିତିରେ ହେଇଛି ସେ ବିଷୟରେ ମଧ୍ୟ ଚାଲିଛି। ଯାହା
ଯଦି ବିଳମ୍ବିତ ରାତିରେ ହେଲା
ପୁଲିସ ଅଛି ସେଥିରେ, ପୁଲିସର ଯାତାୟାତ ରହେ, ପୁଲିସ
ସେଠି ରେଗୁଲାରଲି ସେଟା ଗୋଟେ ପ୍ରାଇମେରୀ ହଲ୍ଟ ଅଛି, ସେଟା ତ ସବୁ ଟ୍ରେନ ସେଠି ରୁହେ ନା, ପ୍ରାଇମେରୀ ହଲ୍ଟ ସେଠି ପୋଲିସ ପେଟ୍ରୋଲିଂ କରନ୍ତି, ସେପଟେ ଆରପିଏଫ ବି ପେଟ୍ରୋଲିଂ କରେ।
ପୋଲିସ ସେଠି ମୁତୟନ ଥାନ୍ତି ସବୁବେଳେ ନା?
ହଁ, ସେଠି ମୁତୟନ ଥାନ୍ତି, ପେଟ୍ରୋଲିଂ କରନ୍ତି।
କୋଉ ସମୟରେ ସାର୍?
ଏକ୍ଜାକ୍ଟ ସମୟଟା ତ ଆମେ ସେଇଟା ଏପର୍ଯ୍ୟନ୍ତ ଇଏ ହେଇନି, ସେଟା ନା, ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି, ଆମେ ଆପଣଙ୍କୁ ସେ ତଦନ୍ତ ପରେ ହିଁ ସବୁ ସବିଶେଷ ତଥ୍ୟ ଦେବୁ।
ଉଠେଇଥିଲେ ନା ରାତିରେ?
ଯଦି ପୋଲିସ ଥିଲେ, ମୁତୟନ ଥିଲେ ବା ସେଠି ରହନ୍ତି ଏବଂ ପୋଲିସ ଚଳପ୍ରଚଳ ହୁଏ, ଘଟଣାଟା ଘଟିଲା କେମିତି?
ସେ ସମୟରେ କଣ ହେଇଥିଲା କଣ ନାହିଁ ସେ ବିଷୟରେ ମଧ୍ୟ ତଦନ୍ତ ଚାଲିଛି।
ସେ ଏରିଆଟା ସିସିଟିଭି ସର୍ଭେଲାନ୍ସ ଭିତରେ ଯାଉଛି?
ନା, ସେଠି ସେ ଏରିଆରେ ସିସିଟିଭି ନାହିଁ ସେଠି।
ସାର୍, ବର୍ତ୍ତମାନ ହକି ବିଶ୍ୱକପ୍ ଚାଲିଛି, ସବୁଠି ସୁରକ୍ଷା ବଳୟ କଡ଼ା, ସୁରକ୍ଷା କଡ଼ାକଡ଼ି କରାଯାଇଛି, କିନ୍ତୁ ରାଜଧାନୀ ଭଳି ଏକ ଜାଗାରେ ରେଲୱେ ଷ୍ଟେସନ ସେ ଏଭଳି ଘଟଣା ଗୋଟେ ଘଟିଛି, ସାର୍ କଣ କହିବେ?
ସେ ଉପରେ ତ ଆମେ ତଦନ୍ତ ଚଲେଇଛୁ, ଯିଏ ବି ଦୋଷୀ ଏଥିରେ ମିଳିବ ବା ଯାହା ବିରୁଦ୍ଧରେ ଆସିବ ନିଶ୍ଚୟ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
କାହା ନଜରରେ ଆସିଲେନି? ଦି ଜଣ ପିଲା ଦି ଜଣ ଝିଅକୁ ଆଣୁଛନ୍ତି, ସେଠି ବାନ୍ଧୁଛନ୍ତି, ସେଠି ତାଙ୍କୁ ଦୁଷ୍କର୍ମ କରୁଛନ୍ତି, ପୁଣି ଅଥଚ ମାନେ ସେଠି ଡ୍ୟୁଟିରେ ଥିବା ପୁଲିସ କି ଡ୍ୟୁଟିରେ ମାନେ ପେଟ୍ରୋଲିଂ କରୁଥିବା ଦଳ କେହି ଜାଣିପାରିଲେନି।
ରାତି ସମାନ।
ପେଟ୍ରୋଲିଂ ଢିଲା ହଉଛି।
ନାଇଁ, ସେଇଟା ସେଇ ତ ତଦନ୍ତ ଚାଲିଛି। ଆକ୍ଚୁଆଲି ସେ ମ୍ୟାଟରଟା କ'ଣ ହେଇଛି, କେତେବେଳେ ହେଇଛି, କୋଉ ପରିସ୍ଥିତିରେ ହେଇଛି, ସେ ବିଷୟରେ ତଦନ୍ତ ଚାଲିଛି ଏବଂ ସେଇଟା ଆମେ ଆପଣ
ସାର୍, ସିସିଟିଭିରେ କିଛି ପାଇଲେନି ସେ ମାନେ ଚାଲିକି ଯିବାର?
ନାଇଁ, ସେମିତି ମିଳିନି, ସେ ବିଷୟରେ ବି ଆମେ ଦେଖୁଛୁ।
ସାର୍, ପ୍ରାଥମିକ ତଦନ୍ତରୁ ଆପଣଙ୍କୁ କଣ ମିଳିଛି?
କଣ କଣ ପାଇଛନ୍ତି?
ସାର୍, ପ୍ରାଥମିକ ତଦନ୍ତରୁ
ଏଭିଡେନ୍ସ କଣ?
ନାଇଁ,
ଆପଣଙ୍କୁ କଣ ମିଳିଛି?
ଏଭିଡେନ୍ସ କଣ କଣ ପାଇଛନ୍ତି?
ପ୍ରାଥମିକ ତଦନ୍ତ ତ ରେପ୍ ଯୋଉ ହେଇଛି ସେ ଉପରେ ଏଭିଡେନ୍ସ ଆସୁଛି, ରେପ୍ ହେଇଛି ଏବଂ ବାକି ସବୁ ଜଣା ପଡ଼ିବ ବିସ୍ତୃତ ତଦନ୍ତ ପରେ।
ସାର୍, ଆପଣ ସିଜ୍ କଣ କଣ କରିଛନ୍ତି?
ଗୋଟେ କଥା
ନା, ସିଜ୍ ତାର ସବୁ ୱେରିଂ ଆପାରେଲ୍ସ ସିଜ୍ ହେଇଛି। ଆମର ସାଇଣ୍ଟିଫିକ ଟିମ୍ ସ୍ପଟ୍ ଭିଜିଟ୍ କରୁଛି, ସେଠୁ ସିଜର ହବ।
ସାର୍, ଆପଣ କଣ ଘଟଣାସ୍ଥଳକୁ ନେଇକି ସିନ୍ ରିକ୍ରିଏସନ କରିବେ ଅଭିଯୁକ୍ତକୁ ନେଇ?
ନିଶ୍ଚୟ, ଅଭିଯୁକ୍ତ ଆସିଲା ପରେ, ଅଭିଯୁକ୍ତକୁ ଆମେ ଇଣ୍ଟ୍ରୋଗେସନ କରିସାରିଲା ପରେ ତାପରେ ଆମେ ତାର ନିଶ୍ଚୟ କରିବୁ।
ରସିରେ ଯୋଉ ବାନ୍ଧିଥିଲା
ସାର୍, ରସି ଫସି କିଛି ପାଇଲେଣି?
ନା, ସେମିତି କିଛି ମିଳିନି ସେଠୁ।
କିଛି
ସାର୍, ତେବେ କୁହାଯାଇପାରିବ ଗୋଟେ କଥା ଯେ ଆଇନ ଶୃଙ୍ଖଳା ଟିକେ ସେ ଢିଲା ରହୁଛି ସେ ଏରିଆରେ।
ନା, ସେମିତି ନାହିଁ। ପୋଲିସ ତାର ଡ୍ୟୁଟି ଠିକ ସେ କରୁଛି। ସେ ଏରିଆରେ ପେଟ୍ରୋଲିଂ ବରାବର ହୁଏ। ସେ କୋଉ ପରିସ୍ଥିତି ହେଲା ସେଇଟା ଆମେ ଆପଣଙ୍କୁ ବିସ୍ତୃତ ତା ଉପରେ ଇନକ୍ୱାରି ବା
ଆଇଦର ପୁଲିସ ଜଗୁ ନଥିଲେ ନା ସୁରକ୍ଷା ଢିଲା ଥିଲା, ଦିଟା ଜିନିଷ।
ତ ସେଠି କଣ ଆଉଟପୋଷ୍ଟ ନାହିଁ ସାର୍?
ନା, ସେମିତି ତ ହେଇନି।
ସେଠି ଯେମିତି ସାର୍ ସେ ଗୋଟେ ଷ୍ଟେସନ, ମାନେ ରାଜଧାନୀ ଭିତରେ ଆଉ ଗୋଟେ ଷ୍ଟେସନ, ତ ସେଠି ସାର୍ କଣ ଆଉଟପୋଷ୍ଟ ନାହିଁ? ଜିଆରପି ର ଆଉଟପୋଷ୍ଟ କିଛି ନାହିଁ?
ନା, ସେଠି ଆଉଟପୋଷ୍ଟ କିଛି ନାହିଁ। ସେଠି ଆରପିଏଫ ପେଟ୍ରୋଲିଂ କରୁଛି। ଜିଆରପିର ଆଉଟପୋଷ୍ଟ ଅଲଗା ଅଛି, ମଞ୍ଚେଶ୍ୱରରେ ଅଛି।
ଏଇଟା କଣ ସେ ଜାଗାଟା କଣ ସାର୍ ରେଲୱେ ଷ୍ଟେସନଠୁ କେତେ ଦୂର ନା ରେଲୱେ ଷ୍ଟେସନ ପାଖରେ ପୁରା ରେଲୱେ ଷ୍ଟେସନ ଭିତରେ ପୁରା ଭିତରେ ପାଖରେ?
ନା, ସେ ପାଖରେ। ହୁଁ।
ସାର୍, ସେ କହୁଥିଲେ ଯୋଉ ବାନ୍ଧିଥିଲେ ଦଉଡ଼ି ଫଉଡ଼ି, ଏବେ ଯୋଉ ସିଜ୍ ହେଇନି, ତ କୋଉଠି ନା କୋଉଠି ସେଇଟା ଗୋଟେ ସସ୍ପେନ୍ସ ଭିତରେ ରହୁଛି, ବାନ୍ଧିଥିଲେ କି ନାହିଁ।
ନିଶ୍ଚୟ ସେଇଟା ତଦନ୍ତ ପରେ ହିଁ ଆମେ ଆପଣଙ୍କୁ କହିପାରିବୁ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ।
ଏମାନେ ସାର୍ ତାଙ୍କୁ ଘର ପାଖରୁ ପିକ୍ କଲେ ନା ଏମାନେ ରେଲୱେ ଷ୍ଟେସନରେ ପାଖରେ ସେଠିକି ପହଞ୍ଚିଥିଲେ ତାପରେ ଏମାନେ ତାଙ୍କୁ ନେଲେ କଣ?
ବୁଲାବୁଲି କରୁଥିଲେ
ସେ ଜିନିଷ ଗୁଡ଼ାକ ତ ସବୁ ତଦନ୍ତ ପରିସରଭୁକ୍ତ ଅଛି। ଆମେ ଆପଣଙ୍କୁ କ୍ଲିଅର ପିକ୍ଚରଟା ତଦନ୍ତ ପରେ ହିଁ ଆମେ ଆପଣଙ୍କୁ ଦେଇପାରିବୁ।
ସାର୍, ରେଲୱେ ଷ୍ଟେସନରେ ଏତେ ସୁରକ୍ଷା ଥାଇ ଘଟଣା ଘଟୁଛି, ଆଗକୁ କଣ କରିବେ? ଯଦି ଦୁଷ୍କର୍ମ ହଉଛି, ଗୋଟେ ନୁହେଁ ଦି ଦିଟା ଦୁଷ୍କର୍ମ, ପୁଣି ଜଣେ ମାନେ ଦି ଜଣ ଝିଅ, ନାବାଳିକା ଝିଅକୁ ବି ଏଥିରେ ଶିକାର ହେଇଛନ୍ତି,
ଠିକ ସମୟ
ତାପରେ ସାର୍ ଜଣକୁ ଏତେ ଘଟଣା ଘଟିବାର ଏତେ ସମୟ ପରେ ଆପଣ ଜଣକୁ ଅଟକ ରଖିଛନ୍ତି, ଦୁଇ ଜଣ ଆସିକି ପୀଡ଼ିତାଙ୍କ ଫ୍ୟାମିଲି ସହିତ ସେମାନେ
କିନ୍ତୁ ପଇସା କାରବାର।
ନେଗୋସିଏସନ କରିକି ବି।
ପଇସା କାରବାର କରିବାକୁ ହଉଥିଲେ।
ନାଇଁ, ସେଗୁଡ଼ିକ ଆମର ଜିଆରପିରେ ଯେତେବେଳେ ରିପୋର୍ଟ ହେଇଛି ଆମେ ଇମିଡିଏଟ୍ ଆକ୍ସନ ନେଇଛୁ ଏବଂ ସାଙ୍ଗେ ସାଙ୍ଗେ 24 ଆୱାର୍ସ ଭିତରେ ଆପଣ ଆକ୍ୟୁଜ ବି ଆରେଷ୍ଟ ହେଇଛି। ଆମ ପାର୍ଟରେ କୌଣସି ପ୍ରକାର ସେମିତି ହେଇନି କିମ୍ବା ଏଇ ଯୋଉ ଆପଣ କହୁଛନ୍ତି ଯୋଉ ମ୍ୟୁଚୁଆଲ ବା କିଛି, ସେ ବିଷୟରେ ଆମେ କିଛି ଜାଣିନୁ।
ସାର୍, ସୁରକ୍ଷାକୁ ନେଇ କଣ କରିବେ? କାରଣ ଯଦି ଏତେ ସୁରକ୍ଷା ହେଉଛି, ଏତେ ସବୁ କାଣ୍ଡ ହେଲା, ତାହେଲେ ତ ସୁରକ୍ଷା ଢିଲା ବୋଲି ସ୍ପଷ୍ଟ ଜଣା ପଡୁଛି। କଣ କରିବେ ସୁରକ୍ଷାକୁ ନେଇ?
ନାଇଁ, ସୁରକ୍ଷା ତ ପ୍ରପର ନିଆ ହେଇଛି। ସେଟା ଆକ୍ଚୁଆଲି କ'ଣ ହେଇଛି ସେଟା ଆମେ ସେଇଟା ତଦନ୍ତ ପରେ ହିଁ ଜଣା ପଡ଼ିବ କ'ଣ କାହାର ଭୁଲ ଅଛି କ'ଣ ଅଛି।
ପଟିଆ ରେଲୱେ ଷ୍ଟେସନକୁ କେନ୍ଦ୍ର ସରକାର
ସାର୍, ବିଭିନ୍ନ ସମୟରେ ପଟିଆ ରେଲୱେ ଷ୍ଟେସନରେ ବିଭିନ୍ନ ସମୟରେ ଅପରାଧିକ କାର୍ଯ୍ୟକଳାପ ହେଉଥିବାର ଅଭିଯୋଗ ହେଉଛି। ସ୍ଥାନୀୟ ଲୋକମାନେ ବି ଅଭିଯୋଗ କରୁଛନ୍ତି। ବିଭିନ୍ନ ସମୟରେ ସେଠି ବ୍ରାଉନସୁଗାର ବେପାର ଠାରୁ ଆରମ୍ଭ କରି ଅପରାଧୀଙ୍କର ଆଡ୍ଡା ସ୍ଥଳ ପାଲଟିଛି। ଏମିତିକି ବିଭିନ୍ନ ସମୟରେ ଗଣମାଧ୍ୟମରେ ସେ କଥା ବାହାରିଛି, କିନ୍ତୁ ତଥାପି ସୁରକ୍ଷା ବ୍ୟବସ୍ଥା ଢିଲା। ଦୁଇ ଦୁଇଟା ନାବାଳିକାଙ୍କୁ ଦୁଷ୍କର୍ମ,
ନାଇଁ, ସେଠି ତ ଆମେ ବର୍ତ୍ତମାନ ସୁଦ୍ଧା ଆମେ ସେମିତି କିଛି ଅଭିଯୋଗ ସେ ପଟିଆ ଷ୍ଟେସନରେ କିଛି ହବାର ଆମେ ପାଇନୁ। କିନ୍ତୁ ସେଠି ଆମର ରେଗୁଲାର ହିଁ ପାଟ୍ରୋଲିଂ ସବୁ ହୁଏ, ସବୁ ପୋଲିସ ଡିପ୍ଲୟମେଣ୍ଟ ହୁଏ।
ସାର୍, ଏଇ ଘଟଣା ତ ସ୍ପଷ୍ଟ କରୁଛି ଯେ କୋଉଠି ନା କୋଉଠି ପେଟ୍ରୋଲିଂ ଆଇଦର ପୁଲିସ ମୁତୟନ ଠିକ ରୂପେ ହେଇନି ବୋଲି। ଯଦି ହେଇଥାନ୍ତା ତାହେଲେ ହୁଏତ ତାଙ୍କ ନଜରରେ ଆସିଥାନ୍ତେ, ଧରା ପଡିଥାନ୍ତେ।
ରାତି ତମାମ ଦୁଇ ଜଣ ନାବାଳିକାଙ୍କୁ।
ତାମାନେ ହେଇନି।
ନା, ହେଇଛି। ସେ ସବୁ ଯାହା ପୋଲିସ ତରଫରୁ ଯାହା ହବା କଥା ପେଟ୍ରୋଲିଂ ସବୁ ପ୍ରପରଲି ହିଁ ହେଇଛି। ସେଟା କ'ଣ ହେଇଛି ତ ମୁଁ ଆପଣଙ୍କୁ କହୁଛି ନା, ସେଟା କ'ଣ ହେଇଛି, କାହାର ଷ୍ଟିଲ୍ ଅଛି, ଭୁଲ ଅଛି ବା କିଏ ପେଟ୍ରୋଲିଂ କ'ଣ ହେଇନି, ସେ ବିଷୟରେ ତଦନ୍ତ ପରେ ଯାହା ଆକ୍ସନ ନିଆହେଇଯିବ।
ସାର୍, ଯୋଉମାନଙ୍କୁ ଆରେଷ୍ଟ କରିଛନ୍ତି ସେମାନେ କୋଉ ଶ୍ରେଣୀର, ଏତେ ବଡ ଡିଲ୍ କରୁଥିଲେ ତାଙ୍କ ଘରକୁ ଯାଇକି, କୋଉ ଶ୍ରେଣୀର ବ୍ୟକ୍ତି?
ଆଜ୍ଞା। ସେ ଡିଲ୍ ଏ ବିଷୟରେ ଆମକୁ କିଛି ଜଣା ନାହିଁ।
ସାର୍, ଦୁଇ ଜଣଙ୍କ ଘର କୋଉଠି? ଆକ୍ୟୁଜ ଦୁଇ ଜଣଙ୍କର?
ସେମାନେ ବାଙ୍କି ଏରିଆର ବୋଲି ଆମେ ଜାଣୁଛୁ।
ଦୁଇ ଜଣଙ୍କର ଘର ବାଙ୍କି।
ହଁ। ହୁଁ।